କରୁଛୁ? ଆରେ, ସମସ୍ତେ ଗଲେଣି, ତୁ ଯାଉନୁ? ଯିବୁନି? ଯା, ବୁଲି ଆସିବୁ, ଯା ଯା।
ଯିବିନି।
ଯା ଯା, ଆରେ ଯା।
ମୋ ସୁନ୍ଦରୀ ବୋଉର ଦେହ ଖରାପ ହେଇଛି, ମୁଁ କାହିଁକି ଏଠୁ ଯିବି ମ? ମୋର ଯଦି ଦେହ ଖରାପ ହେଇଥାନ୍ତା, ସିଏ କଣ ମତେ ଏଠୁ ଛାଡ଼ିକି ଯାଇଥାନ୍ତା? ତମ ରଥ ପରିବାରଟା ଗୋଟେ ଆପଣ ସୁଖୀ ପରିବାରଟେ। ମୋର ଯେତେବେଳେ ଦେହ କଣ ହେଇଥିଲା, ସୁନ୍ଦରୀ ବୋଉ ତ ମତେ କେତେ ଆଉଁସି ଦେଇଥିଲା। ସେମିତିକା ମୋ ସୁନ୍ଦରୀ ବୋଉର ଦେହ କଣ ଅଛି, ମୁଁ ତାକୁ ଆଉଁସି ଦେବି ନା? କହିଲା ଏଠୁ ଯା, ମୁଁ ଯିବିନି।
ପ୍ଲିଜ୍ ନାନୀ, ତମେ ଏଠି ଟିକେ ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ଆସୁଛି।
ତୁ ଏଠୁ ଯା, ମୁଁ ତୋ ସହିତ କଥା ହେବାକୁ ଚାହୁଁନି, ବାସ୍।
ମୁଁ ଯିବିନି।
ଯା ପରା କହିଲି।
ନାଇଁ, ତମେ ଟିକେ ନ ହସିବା ପର୍ଯ୍ୟନ୍ତ ମୁଁ ଏଠୁ ଜମା ଯିବିନି।
ମୁଁ ହସି ପାରିବିନି, ତୁ ଯା କହିଲି ପରା, ଯା।
ମୁଁ ଯିବିନି କହିଲ।
ଯାଉ।
ଦେଖିବା କେତେ ବଡ଼ ତମର।
ତୋ ସାଙ୍ଗରେ ପଡ଼ିକି ମୁଁ ଛୋଟ ଛୁଆ ହେଇଗଲିଣି।
ଆଚ୍ଛା, ସେଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ। ଗେଲୁଟା ସାଙ୍ଗେ ସାଙ୍ଗେ ରାଗିଯିବ, ସାଙ୍ଗେ ସାଙ୍ଗେ ରୁଷିଯିବ, ସାଙ୍ଗେ ସାଙ୍ଗେ ହସିଦବ। ଆଚ୍ଛା ହଉ, ପ୍ଲିଜ୍ ନାନୀ ଶୋଇପଡ଼ିଲା ମାତ୍ରେ ମୁଁ ଆସିଯିବି।
ହଁ, ମୁଁ ଅପେକ୍ଷା କରିଥିବି। ପକ୍କା ତ? ଜଲ୍ଦି ଯା, ଜଲ୍ଦି ଆସ।
ସୁନ୍ଦରୀ ବୋଉ, ମୋ ଦେହ ଭଲ ଲାଗୁନି।
ଦେହ ଭଲ ଲାଗୁନି? କ'ଣ ଲାଗୁଛି?
ମତେ ନିଦ ଆସୁନି। ତୁ ଗୋଟେ ଗୀତ ବୋଲୁନୁ, ମୁଁ ଶୋଇପଡ଼ିବି।
ହଉ, ମୁଁ ବୋଲୁଛି, ଶୁଅ।
ଗାଇବୁ ତ?
ହଁ। ଧୋରେ ବାଇଆ ଧୋ ଯେଉଁ କିଆରୀରେ।
ହଁ ରୋହନ ଭାଇ।
ଡିନର ସାରି ଏବେ ଫେରିବା ସମୟ। ମିଲି ଭାଉଜଙ୍କ ଦେହ ଭଲ ହେଇଗଲାଣି ତ?
ଭାଇ, ତମର ଏତେ ଜଲ୍ଦି କ'ଣ ସରିଗଲା? ଏତେ ଜଲ୍ଦି ଫେରି ଆସିବ? ଭାଇ, ଆଉ ଗୋଟେ କ'ଣ କର, ପ୍ଲାନ୍ କର ସମଥିଙ୍ଗ। I mean like, ମୁଁ ବର୍ବାଦ ହେଇଛି ଭାଇ।
ଆରେ ଆରେ, ଏତେ ବ୍ୟସ୍ତ କାହିଁକି ହଉଛ? ହଁ, ଆଉ କିଛି ସମୟ ଦରକାର ତ? ଠିକ୍ ଅଛି, ମୁଁ ସେ ବ୍ୟବସ୍ଥା କରୁଛି। ଏତେ ବ୍ୟସ୍ତ ହେଲେ କେମିତି ହବ ଯେ?
ଭାଇ, ତମର ତ ଡିନର ସରିଗଲାଣି, ତମ ଇଚ୍ଛା ଘରକୁ ଫେରି ଆସିବ। ଆଉ କ'ଣ କର, ଏତେ ଜଲ୍ଦି ଆସନି ପ୍ଲିଜ୍।
ଆରେ ବାବା, ତମେ ଅନାଡ଼ି ଲୋକ, ଅନାଡ଼ି ଭଳିଆ ହଉଛ। ଆଁ, ମୁଁ କରୁଛି ନା, ଗୋଟେ ଲଙ୍ଗ ଡ୍ରାଇଭ୍ରେ ନେଇଯିବି, ନହେଲେ ଗୋଟେ ଫିଲ୍ମ ଦେଖିବାର ପ୍ଲାନିଂ କରିଦେବି। ତମେ ବ୍ୟସ୍ତ କାଇଁ ହଉଛ?
ହଁ ଭାଇ, ହଁ, ସେଇଆ କର, ସେ ଗୋଟେ କ'ଣ ପ୍ଲାନ୍ କର। ସମସ୍ତେ ନେଇ ଫିଲ୍ମରେ ପଳାଅ ନା ଲଙ୍ଗ ଡ୍ରାଇଭ୍ ପଳାଅ। ଆଉ 3 ଘଣ୍ଟା ପରେ ଆସିବ। Okay, thank you, thank you brother.
In ଲ। ହଁ।
ହଁ, ସେଇ brother in law, right.
Bye bye.
ହାଲକା ତୋର ମିଠା ଛୁଆଁରେ ହଲଚଲ ହେଲି ମୁଁ ପ୍ରିୟାରେ, ଗୁନଗୁନ ଗୁନଗାଏ ନିଦ ଚୋରାଏ ପାଉଁଜି ତୋ ଗୋରା ପାଦରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶିଗଲା। ଓ ମଲା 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 ମେରେ ମଲା, ତତେ ମୋ ପାଇଁ କିଏ ଗଢ଼ିଲା। ସପନେ ପରୀଟେ ଦେଖିଲି, ଆଖିରେ ଲୁଚେଇ ରଖିଲି। ହଁ, ଭାବନା ରଙ୍ଗ ମୁଁ ବୋଳିଲି, ଛବିରେ ତାକୁ ମୁଁ ଆଙ୍କିଲି। ହାତ ଠାରି ସେ ଡାକିଲା ମତେ, ପାଗଳ ତା ପାଇଁ ହେଲି ରେ। ଓ ମଲା ମଲା ମେରେ ମଲା, ମେଘ ଥାଇ ଚାନ୍ଦ ଦିଶି।
ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ତୁ କାହିଁକି ମତେ ଏକା ଛାଡ଼ିକି ପଳେଇ ଆସିଲୁ ମ?
ପିଇସି ନାନୀ, ଇଏ କ'ଣ କରୁଛୁ? ତୁ କ'ଣ ଜାଣିନୁ ଘର ଭିତରକୁ ପଶିବା ପୂର୍ବରୁ ନକ୍ କରାଯାଏ ବୋଲି? ହଁ।
ଶୁଣ, ତମେ ତାଙ୍କ ସହିତ ଏମିତି କ'ଣ ବ୍ୟବହାର କରୁଛ?
ମାନେ? ଓ ଆଚ୍ଛା, ମୋର ଭୁଲ ହେଇଯାଇଛି ତାହେଲେ। ସରି ମ୍ୟାଡ଼ାମ।
ଆରେ ଶୁଣ।
ଇଏ କ'ଣ କରୁଛୁ? ତୁ କ'ଣ ଜାଣିନୁ ଘର ଭିତରକୁ ପଶିବା ପୂର୍ବରୁ ନକ୍ କରାଯାଏ ବୋଲି? ହଁ।
ଶୁଣ ମୋ କଥା। କୁଆଡ଼େ ଯାଉଛ? ଶୁଣ ଟିକେ, କ'ଣ ହଉଛି ଶୁଣ।
ଯାଉନୁ, ଯା, ସମସ୍ତଙ୍କ କଥା ବୁଝିବୁ, ଯା। ମୋ କଥାରେ କାହିଁ ପଡୁଛୁ? ତୁ ତ ମତେ କେୟାର କରୁନୁ, ଅନ୍ୟମାନଙ୍କ କେୟାର କରିବୁ? ଯା ଯା।
ତୁମର କ'ଣ ହେଇଛି କହିଲ? ଏମିତି କାହିଁ ହଉଛ?
ସଞ୍ଜବେଳେ ପିଇସିନାନୀଙ୍କ ଦେହ ଭଲ ନାହିଁ, ଏ କଥା ମୋତେ ସେ ନିଜେ କହିଛନ୍ତି ପରା।
ଏ ତୁ ପିଇସି ନାନୀଙ୍କ କଥା ଜାଣିନୁ। ତାଙ୍କର ପ୍ରଥମରୁ ଏଇ ଦେଖେଇବା ଗୁଣଟା ଅଛି। ଆକାଶରୁ ତୋଳି ଆଣିକି ଏମିତି ଗପ ଶୁଣେଇବେ, ସେ ଗପ ଗୁଡ଼ାକ ଯେମିତି ସତ ଲାଗିବ। ଏଗୁଡ଼ା ତାଙ୍କର ପୁରୁଣା ଖୋଇ, ତୁ ଜାଣିନୁ।
ହଉ ହେଲା, ସେ ଗପ ଶୁଣଉଛନ୍ତି ତ କ'ଣ ହେଇଗଲା ସେଠୁ? ସିଏ ଯଦି ଆଜି ସମସ୍ତଙ୍କ ସହିତ ବାହାରକୁ ଯାଇନାହାନ୍ତି, ତାହେଲେ କେବଳ ମୋରି ପାଇଁ। ମୁଁ ଘରେ ଅଛି ବୋଲି ସେ ମୋ ପାଖରେ ରହିଗଲେ। ଯଦି ମୁଁ ଯାଇଥାନ୍ତି, ତାହେଲେ ସିଏ ବି ଯାଇଥାନ୍ତେ। ମୁଁ ତାଙ୍କୁ କେମିତି କହିବି ଯେ ବାହାରି ଯାଅ ବୋଲି? ତମେ ଏ କଥା ବୁଝୁନ କାହିଁକି? ତାଙ୍କ ପାଖରେ କେହି ଜଣେ ରହିବା ନିହାତି ଦରକାର। ସେ ଏକା ରହିବା ପାଇଁ ଡରନ୍ତି। ସ୍ୱାର୍ଥପର କେମିତି ହେଇଯାଉଛ?
ବୁଝିଗଲି, ବୁଝିଗଲି ମୁଁ।
କ'ଣଟା ବୁଝିଗଲ?
ବୁଝିଗଲି ଯେ ଘରର ସମସ୍ତେ ହଉଛନ୍ତି ତୋ ପାଇଁ ପ୍ରଥମ, ତାପରେ ମୁଁ।
ମୁଁ ଭାବିଲି ତମେ ଏ କଥା ଶୁଣିକି ମତେ ପ୍ରଶଂସା କରିବ। ତମେ ତ
ତୁ ବୁଝିପାରିବୁନୁ ମତେ ଏବେ କେମିତି ଫିଲ୍ ହଉଛି, ମତେ କେମିତି ଲାଗୁଛି। ମୋ ପାଇଁ ତୁ ହଉଛୁ ସବୁବେଳେ ପ୍ରଥମ, ତାପରେ ଅନ୍ୟ କିଏ। କିନ୍ତୁ ଶୁଣ, ସମୟ ବଦଳିବାକୁ ସମୟ ଲାଗେନି। ତୁ ଯଦି ଏମିତି କରି ଚାଲିଥିବୁ, ତାହେଲେ ମୁଁ ବି ବଦଳିଯିବି। ତୋ ଜାଗାରେ ଆଉ କିଏ ପ୍ରଥମ ହେଇଯିବ ଆଉ ତୁ ପଛରେ ପଡ଼ିଯିବୁ।
ତମେ ଦି ଜଣ ଯାକ ମୋ ପାଇଁ ଏମିତି କାହିଁକି ଝଗଡ଼ା ଲାଗୁଛ? ମୁଁ ଯାଉଛି, ମୋ ରୁମରେ ଶୋଇପଡ଼ିବି।
ନାଇଁ ପିଇସିନାନୀ, ତମେ ଚାହନି, ତମେ ମୋ ପାଖରେ ଶୋଇପଡ଼ିବ। ତମକୁ ଟିକେ ଲାଜ ଲାଗୁନି? ଯୋଉ କଥାଟା ସିଏ ବୁଝିପାରୁଛନ୍ତି, ସେ କଥାଟା ତମେ ବୁଝିପାରୁନ?
ଆଉ ଯୋଉଟା ସିଏ ବୁଝିପାରୁଛନ୍ତି, ସେଟା ତୁ କେମିତି ବୁଝିପାରୁନୁ? ଯା। ସମୟ ବଦଳିବାକୁ ସମୟ ଲାଗେନି। ତୁ ଯଦି ଏମିତି କରି ଚାଲିଥିବୁ, ତାହେଲେ ମୁଁ ବି ବଦଳିଯିବି। ତୋ ଜାଗାରେ ଆଉ କିଏ ପ୍ରଥମ ହେଇଯିବ ଆଉ ତୁ ପଛରେ ପଡ଼ିଯିବୁ।
ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ତୁ କାନ୍ଦନା ଲୋ। ମୋର ଭୁଲ ହେଇଯାଇଛି, ମୁଁ କାନ ଧରୁଛି। ମୁଁ ତାଙ୍କ ସାଙ୍ଗେ ପଳେଇଥିଲେ ଭଲ ହେଇଥାନ୍ତା।
ନାଇଁ ପିଇସିନାନୀ, ଆପଣ ସେମିତି କୁହନ୍ତୁନି। ମୋର ସେତିକି ବଡ଼ ଭାଗ୍ୟ ବୋଲି ମୁଁ ଆପଣଙ୍କଠୁ ଏତେ ଭଲ ପାଇବା, ଏତେ ସ୍ନେହ ଆଦର ପାଉଛି। ସେଥିରେ କିଛି ନାହିଁ, ଏଇଟା ହେଲେ ସେଇଟା ହବ, ସେମିତି କିଛି ବି ନାହିଁ। କିନ୍ତୁ ଇଏ ସବୁବେଳେ ମୁଁ କ'ଣ କଲି ସେଇଟାକୁ ଆଗ କହିବେ।
ଆମ ଋଷି ନୁହଁ, ତତେ ବହୁତ ଭଲ ପାଏ ମୁଁ। ସୁନ୍ଦରୀ ବୋଉ, ତୁ କାନ୍ଦନା। ସୁନ୍ଦରୀ ବୋଉ, ତୁ ମୋ କୋଳରେ ଶୋଇପଡ଼, ମୁଁ ତତେ ଗୀତ ଗାଇକି ଶୁଆଇଦେବି, ହେଲା? ଶୋ, ଶୋଉନୁ, ଶୋ ଶୋ ଶୋ। କା ବାଇ ଝୁଲିଆ ଗପରେ ଗୀତ କହେ, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହେଁ। କା ବାଇ ଝୁଲିଆ ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହେଁ। କା ବାଇ ଝୁଲିଆ ଗୀତରେ ଗପ କହେ, ଗପ ହେଲେ ବି କଥାଟି ସତ, ଟିକିଏ ମିଛ ନୁହେଁ।
ମୁଁ ଯାଉଛି ମୋ ରୁମରେ ଶୋଇବି। ଯା, ଯାଉନୁ, ରୁମରେ ଶୋଇବୁ, ଯାଉନୁ।
କୃଷ୍ଣାନୀ, ମୋ ସାଙ୍ଗେ ଲାଗନି, ମୁଁ ଏଇଠି ଶୋଇବି, ତୁ ଯା।
ନାଇଁ ନାଇଁ, ତୁ ଯାଇକି ତୋ ରୁମରେ ଶୋ। ଉଠ, ଉଠୁନୁ।
କୃଷ୍ଣାନୀ, ତୁ ମତେ ବିରକ୍ତ କାହିଁ କରୁଛୁ କହିଲୁ? ତତେ କହିଲି ବା, ତୁ ଯା, ମୁଁ ଏଇଠି ଶୋଇବି। ଆଉ ଶୁଣ, ଗୋଟେ କଥା ମନେ ରଖିଥା, ଆଜି ମିଲି ଆଉ ମୋ ଭିତରେ ଯାହା ସବୁ ହେଲା ସେଥିପାଇଁ ତୁ ଦାୟୀ। ତୁ ଯଦି ସେମାନଙ୍କ ସହିତ ପଳେଇଥାନ୍ତୁ ତାହେଲେ ଏସବୁ ହେଇନଥାନ୍ତା।
ପିସ୍ ନାନୀ, ପିସ୍ ନାନୀ, କ'ଣ ହେଇଛି? କାନ୍ଦୁଛ କାହିଁକି? ପିସ୍ ନାନୀ, ଓହୋ, ପିସ୍ ନାନୀ, ମତେ କୁହ କ'ଣ ହେଇଛି? ପିସ୍ ନାନୀ, ଆରେ ମତେ କୁହ କ'ଣ ହେଇଛି? ବୁଝିବା।
ତୁ ମତେ ଛାଡ଼େ।
ପିସ୍ ନାନୀ, ମୋ କଥା ଶୁଣ।
ତୁ ମତେ ଛାଡ଼େ। ନାଇଁ ନାଇଁ, ତୁ ମତେ ଛାଡ଼େ, ତୁ ମତେ ଛାଡ଼େ।
ପିସ୍ ନାନୀ, ପିସ୍ ନାନୀ, ପିସ୍ ନାନୀ, ଏଇ ଶୁଣୁଛ? ଉଠିଲ, ଉଠ।
କ'ଣ ହେଲା?
ପିସ୍ ନାନୀ କୋଉଠି ଅଛନ୍ତି?
ମୁଁ କେମିତି ଜାଣିବି? ଯାଉନ ଦେଖିବୁ, ତା ରୁମ୍ରେ ଥିବ।
ସେ ତାଙ୍କ ରୁମ୍ରେ ବି ନାହାନ୍ତି। ମୁଁ ସବୁଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ନାହାନ୍ତି। ତଳ ଉପର ସବୁଆଡ଼େ ମୁଁ ଖୋଜି ସାରିଲିଣି, ସେ ମିଳୁନାହାନ୍ତି।
ଶୁଣ, ଗୋଟେ କଥା ମନେ ରଖ, କଥା ମନେ ରଖ, ଆଜି ମିଲି ଆଉ ଯାହା ସବୁ ହେଲା ସେଥିପାଇଁ ତୁ ଦାୟୀ। ତୁ ଯଦି ସେମାନଙ୍କ ସହିତ ପଳେଇଥାନ୍ତୁ ତାହେଲେ ଏସବୁ ହେଇନଥାନ୍ତା। ଆଉ ଶୁଣ, ଗୋଟେ କଥା ମନେ ରଖ, କଥା ମନେ ରଖ, ଆଜି ମିଲି ଆଉ ଯାହା ସବୁ ହେଲା ସେଥିପାଇଁ ତୁ ଦାୟୀ। ତୁ ଯଦି ସେମାନଙ୍କ ସହିତ ପଳେଇଥାନ୍ତୁ ତାହେଲେ ଏସବୁ ହେଇନଥାନ୍ତା।